ଅଲି ଅଳି ରାଜଜେମା ହୋ ଆଗବନ ହଂସୀ
ଆୟ ହାୟ।
ସାଗର କନ୍ୟା ଅଲି ଅଳି ରାଜ।
ବାଲେଶ୍ୱରିଆ। ସାଙ୍ଗେ ସାଙ୍ଗେ ଦୀପୁ ଗୀତ ଗାଇଛି, ମୁଁ ଦୀପୁ କହିଛି, ସାଙ୍ଗେ ସାଙ୍ଗେ ମୋବାଇଲଟା।
ମୁଁ ଗୀତ ଗାଉଥିଲି।
ବାପା, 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 ତମେ ବାପା ତମକୁ ଶିଖୁଛି। ହଁ ବାପା, ତମେ ଏତେ ସେଲଫିଶ।
ମୁଁ କହିବା କଥା, ମୁଁ ଆରମ୍ଭ କରୁଛି, ତୁ ଆରମ୍ଭ କରୁ।
ତମେ ବାପା ବଢିଆ ପୋଜିସନରେ ଶୋଇଛ, ଫଳିଆ ଟେକେ। ବାପା ପୋଜିସନ ବଢିଆ ଅଛି। ଚାଲ, ତମେ ଗାଅ, କଣ୍ଟିନ୍ୟୁ।
କୋଉଠି ଥିଲା, ମୁଁ ଅଟକି ଗଲି।
ତମେ ବଢିଆ ଗାଉଛ, ମୁଁ ତ ଜାଣିନଥିଲି।
ତୁ ସେ ଗଙ୍ଗା ଯମୁନା ନ ଗାଇକି ତୁ ଗା ଆଉ ଗୋଟେ ଗୀତ।
ଭଲ ଗୀତଟେ ଗା।
ଆଉ ଗୋଟେ ଗୀତ। ଆଉ ସେ କଲମ କେବେ ଛୁଇଁବି ନାହିଁ।
କାହିଁକି ତୋ ନିଜ କଲମ ଧରୁନୁ?
ବାପା।
କାଳି ଅଛି।
ଆଉ ସେ କଲମ କେବେ ଛୁଇଁବି ନାହିଁ।
ତ ତୋ ପାଇଁ ଛତୁଆ କ୍ଷୀର ବିସ୍କୁଟ ଏଠି ଗୋଳେଇକି ଆଇଛି। ତୋ ପାଇଁ ଛତୁଆ କ୍ଷୀର ବିସ୍କୁଟ ଗୋଳେଇକି ଆଇଛି।
ଯୋଉ କଲମରେ ତତେ
ସବୁଦିନ ଧରନ୍ତି।
ତୋ ପାଇଁ ସେଠି ଛତୁଆ କ୍ଷୀର ବିସ୍କୁଟ ଗୋଳେଇକି ଆଇଛି, କାହିଁ ଖାଇନୁ ଏପର୍ଯ୍ୟନ୍ତ?
ଖୁଡି, ମତେ ତୁମେ ମାରି ପାରିବ?
ହଉ।
ଯାତ୍ରା
ଆଉ ତୁ କଣ ଖାଲି ପାରିବୁ?
ଶୁଣ ଟିକେ।
ତମେ ଯୋଉ ସେଇ ଛତୁଆ ବିସ୍କୁଟ ଦଉଥିଲ, ସେ କଥା କଣ ତମର ମନେ ଅଛି ଖୁଡି?
ସୋ ମୁଁ କହିଲି
କ୍ଷୀର ବିସ୍କୁଟ ଖାଇବୁ, ଚାଲୁନୁ।
ହଁ, ଯାଉନୁ, ତ ମା ଡାକୁଛି।
ବୁଢା ହେଲାଣି, କ୍ଷୀର ବିସ୍କୁଟ ଖାଉଛି। ତାର ଇଣ୍ଡିଭିଜୁଆଲ ବିସ୍କୁଟ ଖାଉଛି, ଇଣ୍ଡିଭିଜୁଆଲ କ୍ଷୀର ଖାଉଛି।
ଖୁଡି, ସନ୍ଧ୍ୟା ହେଲାଣି, ସ୍କୁଲରୁ ଆସି ଏପର୍ଯ୍ୟନ୍ତ କ୍ଷୀର ବିସ୍କୁଟ ଖାଇଲୁଣି?
ମାନେ ମତେ ଖୁଡି ଆଜି ମାରୁଛନ୍ତି।
କ୍ଷୀର ବିସ୍କୁଟ ଖାଇଛ, ଖାଇଛ, ଖାଇନୁ ପିଇନି ଆସି ତାଙ୍କ ଘରେ କଣ କରୁଛୁ?
ଯା, ତମ ଘରକୁ ଯା, ଗେଟ୍ ଆଉଟ୍। ଆମ ଘରେ କଣ କରୁଛୁ?
ଚାଲ ଆମ ଘରକୁ।
ରହ ଟିକେ, ମୁଁ କରିଦେଇକି ଆସେ ଟିକେ।
ତୁ ସେତେବେଳେ ଦେଖୁଛୁ ହିଂସ୍କୁଟିଆ, ମୁଁ ଯିବି ବୋଲି କହୁଛି ସେତେବେଳେ। ଆଉ ହିଂସ୍କୁଟି କିସ କହୁଛୁ? ଅମୂଲ୍ୟ ସାର୍ଙ୍କ ଝିଅ କହ ଏବେ, ଅମୂଲ୍ୟ ସାର୍ଙ୍କ ଝିଅ କିଛି କହୁଥିଲା?
ଗପୁଛି ଏତେ, ବୁଝୁନୁ?
ଏତେ ହିସ୍କୁଟିଆ ଛୁଆ ଗୁଡାକ, ଆମେ ବାଲେଶ୍ୱରୀ ବୋଲି ଆମକୁ ଏରକ କହୁଛନ୍ତି ଏମାନେ, ଖାଲି ତ ଆମର ସହିତ।
ଆଉ ଖାଲି ଆମ ସହିତ ବହୁତ ତାଡ଼ ଏମାନେ।
କୁଟି ଦେବେ ଯେ ମୁଁ।
କୁଟି ତ।
ଆରେ, କଟକରେ କିଏ ଗୋଟେ ସୁସାଇଡ୍ କଲା।
ତୁ ସେ କଥା ଛାଡ, ତୁ ଟିକେ କ୍ୟାମେରା ସେମିତି ବୁଲାନି। କାହିଁକି କହିଲୁ, ତୁ ଯୋଉ ଆଙ୍ଗେଲ ଧରିଛି ଲୋକ ହେବେ।
ନା ନା, ମୋ ବାପାଙ୍କ ଗୋଡ ଏଇପଟେ।
ମାନେ ବ୍ଲଗ କରିବା ପାଇଁ ସେ ହସୁଛି।
ଆଉ ହଁ, ଆଉ ନା।
ହସିବନି। ବ୍ଲଗ ବନଉଲେ ଖାଲି ହସୁଛି।
ଏଇ, କଣ ଖାଇବ ସମସ୍ତେ?
ନିଅ।
ଏଇ, କଣ ଖାଇବ କୁହ?
ଏଇ ପଇସା
ମୁଁ ଖାଇବି, କଣ ଖାଇବି? ତମେ କଣ ଖାଇବ?
ମୁଁ ଭାବିନି।
ତମେ କଣ ଖାଇବ ଆଜି?
କ୍ୟାମେରା ବୁଲା କହିବୁ।
ହଁ, ବୁଲେଇ ଯିବା। ଛି ଛି ବାପା, ତାହେଲେ ମୁଁ ଖାଇବି
ଅଙ୍କିତା ମୁହଁକୁ।
ପକୁଡି ଖାଇବି, ପକୁଡି ମୁଢି। ଶୁଣ, ମୁଢି, ପକୁଡି, ପିଆଜ, ସୋରିଷ ତେଲ, ଲଙ୍କା ଆଉ ବିଟ ଲୁଣ। ମୁଢି ଖାଇବି, ମୁଢି।
ତୁ ତ ସବୁଦିନ ସେ ମୁଢି ଖାଉଛୁ।
କିଏ କହିଲା? ମୁଁ ଚାଟ୍ ଖାଇଥିଲି କାଲି। ତମେ କଣ ଖାଇବ? ତମେ କଣ ଖାଇବ?
ମୁଁ କଣ ଖାଇବି କେଜାଣି, କଣ ତ ଯାହା ମଗେଇଦବ ଖାଇଦବ।
ଅମୃତସରଙ୍କ ଝିଅ କଣ ଖାଇବ? ଇସ୍ ଇସ୍, ଫେସିନି ଫେସିନି ଲୋ।
ମୁଁ ସେଇ ଖାଇବି।
ଖାଇବ ତ ପକୁଡି ମୁଢି?
ପକୁଡି ମୁଢି।
ଆଚ୍ଛା, ଖାଇବ।
ଆଉ ଖାଲି ପିଆଜଟା ପକେଇ ନଥିବ ଦେଇଦବ। କଞ୍ଚା ପିଆଜ ମତେ ପସନ୍ଦ ନୁହଁ।
ଭଜା ପିଆଜ ପକାଯିବ ତାହେଲେ।
ଆମେ ବାଲେଶ୍ୱରରେ ଆଜି ଟିକେ ମୁଢି ଖାଇଦବା ନା କିଛି?
ମୁଢି ଖାଇଦବା।
ଟିକେ ଖାଇଦବା।
ମୁଢି ପାର୍ଟି।
ଟିକେ ଖାଇଦବା ଆଉ।
ମିକ୍ସଚର ଫିକ୍ସଚର ପକେଇ ଦେଇ ଖାଇଦବା। ଟମାଟୋ ଫମାଟୋ ମିକ୍ସଚର ଫିକ୍ସଚର ଆଣିଥିବ ତ। ମିକ୍ସଚର ଘର।
ଆମେ ମିଶେଇ କରିଦବା।
ହଁ, ଆରେ ସ୍କୁଲରେ ତମେ କେବେ ନେଇଛ ନା? ସବୁ ଭାଗ ହେଇଥିବ, ଇଏ ଆଣିବ ମୁଢି, ତୁ ଆଣିବୁ ପିଆଜ, ସିଏ ଆଣିବ ଟମାଟୋ, ସବୁ ଟିଫିନ ଛୁଟିରେ ଖାଇବ, ଏମିତି କାଟି କାଟି କରିକି ଖାଇବ।
ଛୁଆବେଳେ ସବୁଠୁ ସ୍କୁଲ ଗଲାବେଳେ ସବୁଠୁ ଇଣ୍ଟରେଷ୍ଟିଂ କଥା।
ଅକ୍ଷୟ ମୁହଁ ଦେଖୁନୁ, ଅକ୍ଷୟ ଅଛନ୍ତି, ଆମକୁ ଖାଇବାକୁ ଦିଅନ୍ତି।
ଆଖି ଭାଇ ଆମର ମା, ଏଠିକାର ମା ଏଠି ନାଇଁ ହଁ, ମାନେ ମାଙ୍କର ପାର୍ଟଟା ନଉଛନ୍ତି ଆଉ ମା ନାହାନ୍ତି ତ କେହି।
ମା ହେଇପାରିନାହାନ୍ତି, ସେ ବାପା
ମୁଁ କଣ କହିବି?
ହୁଁ, ଆସିଗଲା 6 ଟଙ୍କା।
ସ୍କୁଟିଆ।
ଭକ୍ତି।
ଛାଡ, ଚାଲ, ମୋ ରୁଦ୍ର ଭାଇ ଡାକିଲାଣି, ଛାଡ, ମୋ ଛୁଆ ମାନଙ୍କ ମାମୁଁ ଡାକୁଛି, ଛାଡ।
ଭାଇ, କଟକ ଟୋକା, ଜମା ଛାଡ଼ିବୁନି।
ଯାବେ।
ଜମା ଛାଡ଼ିବୁନି, ଯା ବେ, କଣ କହିଲା?
ବା ଚିଞ୍ଚୁ।
ଇଏ ଜେଡି ଜେଡି ହେଇଛନ୍ତି, ଛୁଆ ଦିଟା ଜନ୍ମ କରିଛନ୍ତି ସେଠି। ଏଡି ଜେଡି ଛୁଆ ଜନ୍ମ ହେଇଛନ୍ତି।
ମାନେ ମୋ ଟେଡି ବିୟର ବଡ ବଡ ଦିଟା।
ତା ଆଖି ତାଡ଼ି ପକଉଛି ମା।
ଆଜ୍ଞା, ଦୀପୁ ଗିଫ୍ଟ କରୁଛି।
ଦୀପୁ ଗିଫ୍ଟ କରିବ, କେମ୍ପା କରିନି କିଛି ଗିଫ୍ଟ। କେମ୍ପା, କୋଉଦିନ ଗିଫ୍ଟ କରିବୁ ତୁ?
ସେ ନିଜକୁ ଦେଇଦବ, ସମର୍ପଣ କରିଦବ।
କେମ୍ପା ମତେ କିଛି ଗିଫ୍ଟ, ତୁ ଆଜି ପର୍ଯ୍ୟନ୍ତ ମତେ କିଛି ଗିଫ୍ଟ ଦେଇନୁ ତ, ତୁ ଦଉନୁ ମତେ ଗୋଟେ ଗିଫ୍ଟ।
ଦେଇଯିବା।
ଯୋଉ କହିଲ ଚକୋଲେଟ ଖାଇବାକୁ ଇଚ୍ଛା ହଉଛି।
ସେ ଚକୋଲେଟ ଗିଫ୍ଟ ଥୋଡି ସେଟା। ଗଳି ପଡିଲା, ଗଳି ପଡିଲା ବେ, ତୁ ଗଳି ପଡିଲା।
ତୋରି ପ୍ରେମର ରଜନୀଗନ୍ଧା ମହକି ଯାଉଛି ଖାଲି ରାତି ସାରା।
ନାଲି ନାଲି ତୋ ଚେହେରା।
ଏରେ, ମୋ ମା ବି ବଢିଆ ଗାଉଛି, ଇରେ ଇରେ।
ମତେ
କଳା କଳା।
ତୋ ମା ବହୁତ ବଢିଆ ଗାଉଛି ଆଉ ତୋ ସ୍ୱାମୀ
ସ୍ୱାମୀ ବି ବଢିଆ ଗାଉଛି।
ତୋରି ପ୍ରେମ
ବଢିଆ ଗାଉଛି।
ସ୍ୱାମୀ, ତୁ ପାଳିଆ ଧରୁନୁ।
ନାଇଁ ରେ, ମତେ ଗୀତଟା ଆସିନି, ମତେ ଯୋଉଟା ଆସିନି।
ଆହୁରି ବି ନାଲି ନାଲି ଅଛି।
ଦୀପୁ ପାଇଁ ଗୋଟେ ଗୀତ।
ନା ନା, ଶୁଣ ଶୁଣ ନା।
ନାଲି ସବୁ ଦିଶୁଛି।
ଗୋରି ତତେ ପ୍ରେମ ହେଇଛି।
ଭିତରେ ଆସିବା ଦରକାର। ମାନେ ଗୀତ ଫିଲ୍ କରିବା। ନାଲି
ନାଲି ସବୁ ଦିଶୁଛି।
ଲୋ ସ୍କେଲ ରୁ ହାଇ ସ୍କେଲ ଯିବ।
ଆଉ ଗୋରି ତତେ ପ୍ରେମ ହେଇଛି, ତୋ କଥାରେ, ତୋ ହସରେ। ତାପରେ କଣ ହୁଏ?
ଆଉ ଏଠି
ମାମୁଁ ପାଇଁ ଗୀତ ହଉଛି, ମୁଁ ଗରିବ ପିଲାଟେ।
ମୋର ଅଛି ତ ମନଟେ।
ସେଇ ମନ ତଳେ
ରହିବା ପାଇଁ ମିଳୁନି ମାଣ୍ଡୁଟେ।
ତାପରେ
ମୁଁ କାହାକୁ ମୁଁ କେମିତି କହିବି?
କହିବି? ନା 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 ନା। ଇଏ କଣ?
ନା, ଆକ୍ଚୁଆଲି ସିଏ ବି ଆମର ପୂଜା ବିଷୟରେ କିଛି କହିବାକୁ ଚାହୁଁଛି, ସେ ଲାଗି ସେ ମନା କରୁଛି କହିବା ପାଇଁ।
ହଁ।
ନା, ବହୁତ କିଛି
ତୁ ବହୁତ କଥା କହୁଛୁ।
କଥା ତ ମୁଁ ବହୁତ କହେ, ମୁଁ କଥାରେ ଲୋକଙ୍କୁ ଆକ୍ଟିଭ କରିଦେବି।
ନିଅ ପାପା, ତମ କାମ।
ମୋ ସାଙ୍ଗରେ 5 ମିନିଟ୍ ଗପିବ, ଗୋଟେ ମୁର୍ଦାରେ ବି ଯଦି ମୋ ବଡି ଥିବ ନା, ମୁଁ ତା କଥା କହିବି, ସେ ଉଠିଯିବ, ଠିଆ ହେଇଯିବ ସାଙ୍ଗେ ସାଙ୍ଗେ, ଟୋଟାଲ ଠିଆ ହେଇଯିବ, ମୁଁ ଲଢେଇବି।
ତତେ ଯିଏ ବାହା ହେଲା ସେ ହଇରାଣ ହେଲା, ସେ ତାକୁ ମୁଁ ଫ୍ରିରେ ଗୋଟେ ଗିଫ୍ଟ କରିବି ହେଡଫୋନ।
ମମ୍ସ, ମମ୍ସ ଆଉ ଭାଙ୍ଗା।
ମୁଁ ସେତେବେଳେ ଶୁଣୁଥିଲି, ଯାହା କହୁଥିଲା, ଆକ୍ଚୁଆଲି ଠିକ କଥା ସେ କହିଛି, ବହୁତ ଭଲ ଉପଦେଶଟା ଦେଇଛି, ବହୁତ ଭଲ।
ଏ ଛୁଆଟା କିଏ ରେ?
ଏଟା କହିଲା, ମୋତେ ବହୁତ ଖୁସି ଲାଗିଲା, ଯାଉ ଏତେ ଏକ୍ସପେରିମେଣ୍ଟ ସେ କରିଛି। ଆଉ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ଆସି ଆପଣଙ୍କୁ ଅପେକ୍ଷା କଲେଣି।
ନା, ତୁ ଯୋଉଭଳିଆ ବସୁଛୁ ଏକାଠି ଜାଣିକି ନାଟକ ଫାଟକ ଦେଖୁଛୁ, ପୁରା ନିଜେ ଏଣ୍ଟରଟେନମେଣ୍ଟ ହଉଛୁ, ସେଭଳିଆ ଅବସ୍ଥାରେ ଚକୋଲେଟ ଦି ତିନିଟା।
ଲାଇଫକୁ ସବୁବେଳେ ଏନ୍ଜୟ କର। ମୁଁ ସେଥିପାଇଁ ମୁଁ କହିଲି, କାଇଁ ସମସ୍ତେ ତ ବସିଛନ୍ତି।
କାହିଁକି ଏନ୍ଜୟ ବି ଲାଇଫ କରୁନା?
ହେଇଲା, ଆସିଲା।
ତୋର ଆଲୋ ତୋର।
ଆସ, ଭିତରକୁ ବସି ଆସ, ଆସି ପଳେଇ ହଉଛି ମାନେ ପବନ।
ବାବା ଆଲୁଅ।
ଏ ମା, ଏ ମାମା, ଶୁଣିଲ ଶୁଣିଲ ଶୁଣିଲ, ତମ ପୁଅକୁ ନେଇକି ଯାଉନ ତମ ଘରକୁ। ମତେ କଣ ଆସିକି ଲାଇନ ମାରୁଛି ଆମ ଘରେ? ମୋ ବାପା ଅଛି, ମୋ ମା ବସିଛି, କଣ ଚାଲିଛି ଇଏ?
ସିଏ ତୋତେ ଲାଇନ ମାରିବା ପାଇଁ ମୁଁ ମୋ ପୁଅକୁ କହିଛି।
କାହିଁକି?
ନା, ତୁମ ଷଣ୍ଢ ଯାହାକୁ ଲାଇନ ମାରୁଛି ମାରେ।
କାହିଁକି ଯାଉନ ତମ ପୁଅକୁ ନେଇକି ଯାଅ।
ସୁନ୍ଦରୀ ତରୁଣୀଟା ଲାଇନ।
ଏଲୋ ମା, ପୁଅ ତ ପୁଅ, ମା ବି କମ ନାହିଁ।
ଲାଇନ।
ଇଲୋ ଇଲୋ ଇଲୋ।
ଏଇ ହେଉଛି ସମ୍ପର୍କ।
ଇଲୋ ମା, ଇଲୋ କଣ? ଓ ମା ତ ମା, ପୁଅ ବି ସେଇଆ।
ଦେଖିଲୁ କେମିତି ଅଟକିଲି ଲାଗିଛି।
ଖୁଡି।
କେମିତି କେମିତି କେମିତି?
ଖୁଡି, ତୁମେ କାହାକୁ ଭଲ ପାଉଛ? ଜୀବନ କେବେ ଭଲ ପାଇବା ହେଇଛି ତୁମକୁ?
ହଁ, ଭଲ ପାଇବା ହେଇଛି।
On serious note, on serious note.
ହଁ, ୟେସ୍।
ଭଲ ପାଇବା ହେଇଛି?
ଭଲ ପାଇବା ହେଇଛି, ମୋ ମାନେ ଧୋକା ବି ଖାଇଛି ଆଣ୍ଡ
ହରି ବୋଲ।
ନା ନା, ସେମିତି କିଛି ନାହିଁ। ମୋର 3 ବର୍ଷ ତଳେ ମୁଁ ଯାହାକୁ ବହୁତ ଭଲ ପାଉଥିଲି, ତାଙ୍କର ଡେଥ୍ ହେଇଗଲା ପରେ ମୋ ଜୀବନରେ
ପ୍ରେମ ହେଇଥିଲା।
ତାପରେ ଅନେକ ପୁଅ ଆସିଲେ।
ଅନେକ ପୁଅ ନୁହଁ, ଅନେକ ପୁଅ ଆସିନାହାନ୍ତି।
ବାପା ଆମର।
ଦୁନିଆ
ଆରେ ମୁଁ ଯାଉଛି, ମୁଁ ଆଉ କିଛି କହିବିନି।
ଇମୋସନାଲ ହେଲେ ଦୁନିଆଟା ଇମୋସନାଲ ହେଇଯିବ।
ବାବାରେ, ମୋ ହାରଟା ହଉଛି ଛିଡିଗଲା।
ଏଇ ମାମା, ମାମା, ମାମା ତ ବାହାର ବିକି ଦଉଛି, 2-3 ଲକ୍ଷ ଟଙ୍କା ମିଳିବ ନା?
ବ୍ଲଗରେ ଆଉ ଗୋଟେ କଥା, ଘଣ୍ଟ ଟଁ ଟଁ ଗୀତ କିଏ ଶୁଣୁଛି?
ଟ ଟ ଟ।
ବଢିଆ ଗୀତ, ମାନେ ଟୋଟାଲ ନିଛକ ଓଡିଆ, ଓଡିଆ ଶବ୍ଦ, ଓଡିଆ ବାକ୍ୟ, ଓଡିଆ ଛନ୍ଦ, ଓ ମାନେ ଏମିତି ଗୀତ ଆକ୍ଚୁଆଲି ଶୁଣିବା କଥା।
ଖାଣ୍ଟି ଓଡ଼ିଆ।
ସ୍ୱତନ୍ତ୍ର ଓଡିଆ। ଆଉ ଯୋଉ ଆମର ଯୋଉ ଶୁଣୁଛନ୍ତି ମାନେ
ନା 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 ନା, ସେ ଗୀତ କାହିଁକି? ଆମର ମକୁଆଙ୍କର ଗୋଟେ ଭଲ ଗୀତଟା ଆସିଥିଲା ବହୁତ, ଏଇଟା କଣ?
ହଁ, ପା ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ ଅପେକ୍ଷା ନି ନି ନି, ମୋ ପ୍ରେମ ନେଇ ତୁ ନଛନା କରିଛି ରୂପ ଚମ। ହାଇ, ମତେ ଦେଖୁଛ? ଏ ନାଣ୍ଡୁ ମାମୁଁ, ଏ ନାଣ୍ଡୁ ମାମୁଁ, ଏ ନାଣ୍ଡୁ ମାମୁଁ କାଇଁ?
କଣ କରୁଛ?
ନାଣ୍ଡୁ ମାମୁଁ କାହିଁ?
ତମେ କଣ ସବୁ ମୋବାଇଲ ଫୋନ ଦେଖିଲେ କଟି କରିଦଉଛ?
ତମକୁ
କଣ ହବ?
ତମ ନାକଟା ବଡ ଦେଖ।
ମୋ ମୋବାଇଲ ଫୋନ ଫଟୋ ବାହାରିବି।
ଆଉ ଫଟୋ ବାହାରିବ।
ମୋବାଇଲ ଫଟୋ ବାହାରିବ।
ତମର କଣ ଉକୁଣି ହେଇଥିଲା? ତମେ ନଣ୍ଡା ହେଇଛ?
ମୁଁ ନଣ୍ଡ ତୁ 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 ବଡ ବଡ ଲଖିବି।
ମୋ ଭଳିଆ ବଡ ବଡ।
ଶିବା ବଲିଆ ଲଖିବି।
ମୋ ଭଳିଆ।
ତମ ଭଳିଆ ଲଖିଲେ ମୁଁ ସ୍କୁଟି ଚଲେଇ ଆସି ପାରିବିନି କି ଟାଣିଦବ।
True, true.
ଆଜ୍ଞା, ଓ ମୁଁ ତମ
ବାପା ଆମର ସ୍କ୍ରିପ୍ଟ ପଢିବାରେ ବହୁତ ବ୍ୟସ୍ତ। ବାପା, ବାପା, ପପ୍ସି, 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 କାଲି ଗଣେଶ ପୂଜାରେ କଣ କଲ?
କାଲି ଗଣେଶ ପୂଜାରେ 5 6ଟା ଗଣେଶଙ୍କୁ ଦର୍ଶନ କଲି। ଦର୍ଶନ କଲା ପରେ ଖାଇ ପିଇକି ଦର୍ଶନ କଲି।
ଏ ବାବା!
ଖାଇ ପିଇକିରି ଦର୍ଶନ?
ହଁ, ଆଗେ ସକାଳୁ ଉଠିଲି, ଦେଖିଲା ବେଳକୁ ଘଣ୍ଟାରେ 11:30
ନିହାତି କାହିଁ ସବୁ କଷ୍ଟ ଦେଇ ଦର୍ଶନ କରିବ ନା?
ଉଠିଲା ବେଳକୁ। ତାପରେ ଭାରି ଇଚ୍ଛା ଥିଲା ଦର୍ଶନ କରି ଖାଇ, ମୁଁ କହିଲି ନା, ଭୋକ ଯୋଉଭଳିଆ ହେଲାଣି, ଆଗେ ଖାଇଦେବି।
ପାପି।
ପିଆଜ ପିଠା।
ଏଇ
ପିଆଜ ଟମାଟୋ ଫମାଟୋ ପଡ଼ିକି ଗୋଟେ ବଢିଆ ପିଠା ଦେଇଥିଲା, ତାକୁ ଖାଇଦେଲି। ଖାଇଦେଇକି ତାପରେ ଗଲି ଠାକୁରଙ୍କୁ ଦର୍ଶନ କଲି।
ପାପି।
ଏଭଳିଆ କଣ କରନ୍ତି ଭାଇ?
ହଁ ଏ।
ଭୋକ ହେଲା।
ଗଣେଶ ସେ ବର୍ଷକୁ ଥରେ ଆଉଛନ୍ତି।
ଉଠିଲା ବେଳକୁ
ତମେ ଗୋଟେ ଏଭଳି କଥା।
ବର୍ଷକୁ
ସେ ସବୁବେଳେ ଆଉଛନ୍ତି, ବର୍ଷକୁ ଥରେ ଆସୁଛନ୍ତି ଗୋଟେ।
କାହିଁକି? ଭଗବାନ ସବୁବେଳେ ଆସୁଛନ୍ତି।
ଭଗବାନ ସବୁବେଳେ ଆସୁଛନ୍ତି।
ତୋ ନିଜ ଭିଡିଓରେ ତୁ କଣ କହିଛୁ? କଣ କହିଛୁ? ଭଗବାନ ମୂର୍ତ୍ତିରେ ନଥାନ୍ତି, ଭଗବାନ ଭକ୍ତିରେ ଥାନ୍ତି। ତୋ ନାଁ ଭକ୍ତି।
ତମ ଭିତରେ।
ଭଗବାନ ତୋ ଭକ୍ତିରେ ସବୁବେଳେ ଅଛନ୍ତି।
ଇଏ କି କାର୍ଟୁନ!
ଆଲୋ ସୁନ୍ଦରୀ ମୀନା, ଇଆଡ଼କୁ ଟିକେ ଅନା।
ଅନେଇଛି, ଅନେଇଛି, ଅନେଇଛି।
ପଛରେ ଅଛି ଚିକୁ ନନା।
ପଛରେ ଅଛି ଚିକୁ ନନା, ଡାହାଣେ ଅଛି ଶିବା ନନା।
ଶିବା।
ଅଛି ଶିବା।
ଶିବା ନନା।
ସ୍କ୍ରିପ୍ଟ ବଢିଆ
ଶିବା ନନା ବିଜି ବିଜି ବିଜି। ଆରେ ଆରେ, ଇଏ ସମସ୍ତଙ୍କୁ ଫ୍ଲର୍ଟ କରୁଛି ସବୁବେଳେ, ନୁଙ୍ଗୁରା।
ମତେ ଯାହା କହିବାର ଅଛି କୁହ।
ଗନ୍ଧିଆ ଲୋକ, ଗନ୍ଧିଆ, ଗନ୍ଧିଆ।
Thank you so much. ମୁଁ ଖରାପ।
ମୋ ମା ଶୋଇକି ଉଠିଲେ ଏବେ। ହାଏ ମାମା। ମାମା, ଗାଳି ଦଉନ ମାମା।
କାହିଁ ଦେଖାଉଛୁ?
ମୋ ଇଚ୍ଛା, ତୁ ମତେ କହିବୁ? ତୁ କିଏ ବେ?
ମୁଁ ପରା ତୋ ସ୍ୱାମୀ।
ତାପରେ କହୁନୁ ସେଇ ଡାଇଲଗଟା।
ଗୋଟେ ଏଇଟା ଗୋଟେ ସିନ୍ ତ।
ଗୋଟେ ସିନ୍ ପଠେଇଛି ତୋତେ।
କିରୁ ଭାଇ, କିରୁ ଭାଇ।
ଲାଇନି।
ଦେଲୁ, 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 ଦେଲୁ। ମତେ କହ, ତୁ କୋଉଠୁ? ତୁ କୋଉଠୁ?
ମୁଁ ହଉଛି ଭଗବାନଙ୍କ ଆଶୀର୍ବାଦରୁ ଆସିଛି ବହୁତ ତକଲିଫ।
ଉପରୁ ଉପରୁ ଗଳିଛୁ ନା କଣ?
ଯୋଉ ଜାଗାରୁ ମୁଁ ଆସିଛି ତା ନାଁ କହିବି?
ହଁ।
ମେହନତ।
ତତେ ତ ମାରୁନାହାନ୍ତି କି? ମୁଁ ତ ଏରିଆ ନା କହିଲି, ତୁ କୋଉଠି ଜନ୍ମ?
ମେହନତ।
କି କଥା ଏଗୁଡାକ! ଏ ଡହରା, over acting.
Over ନା ଓଭର?
Over acting, shut up.
କଣ ଏଟା? ଓଭର ନା ଓଭର କଣ?
ବାଇ, ମୁଁ ଯାଉଛି ସିନ୍ ନବା ପାଇଁ। ଇଏ ମୋର ସବୁବେଳେ ମାରୁଛି ସେ ପିଠ ୟାକୁ ଧରିକି।
ମୁଁ କଣ କରିବି? ସେ ଓଭରକୁ କହୁଛି ଓଭର।
Shut! ମୁଁ ତତେ ମନା କଲି ନା, କୁକୁର ଛୁଆ, ଚୁପ୍।